ଜବରଦଖଲ ଉଚ୍ଛେଦକୁ ନେଇ ତାତିଲେ ଲୋକେ। ବାତ୍ୟା ଫାଇଲିନରେ ବାରିପଦା ସହରର କ୍ଷତିଗ୍ରସ୍ତକୁ ନଜରରେ ରଖି ବୁଢ଼ାବଳଙ୍ଗ ନଦୀ ଓ ବାରିପଦା ସହର ମଝିରେ ଏକ ରିଙ୍ଗ ରୋଡର ଯୋଜନା କରିଛନ୍ତି ରାଜ୍ୟ ସରକାର, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ସୂଚନାରୁ ପ୍ରକାଶ ଯେ ମଧୁବନ ଅସ୍ତିଆ ରାସ୍ତାରେ ରିଙ୍ଗ ରୋଡ କାମ ପାଇଁ ଜାଗା ଚିହ୍ନଟ ଚାଲିଛି। 7 ନମ୍ବର ୱାର୍ଡର ସମସ୍ତ ପରିବାରଙ୍କୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ କେହି ଜାଗା ଛାଡ଼ି ଯାଇନଥିଲେ। ଫଳରେ ପ୍ରଶାସନ କିଛି ପରିବାରକୁ ଉଚ୍ଛେଦ କରିଛନ୍ତି। ଉଚ୍ଛେଦ ହୋଇଥିବା ପରିବାର ପଲିଥିନ୍ ତଳେ ଜୀବନ ଅତିବାହିତ କରୁଛନ୍ତି। ସମସ୍ତଙ୍କୁ ଥଇଥାନ ନକରି ଏଭଳି ଉଚ୍ଛେଦକୁ ଗ୍ରହଣ କରିନାହାନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହାକୁ ନେଇ ପ୍ରଶାସନର ପ୍ରତିକ୍ରିୟା କ'ଣ ରହିବ ଜାଣିବାକୁ ବାକି ରହିଲା।
ପ୍ରଶାନ୍ତ କୁମାର ବେହେରା, ସ୍ଥାନୀୟ କାଉନସିଲର।
କ'ଣ ଅଭିଯୋଗ ନେଇକିନା ଆସିଛନ୍ତି?
ଅଭିଯୋଗ ଏଇଠି ଏଇଆ ଯେ ବୁଢ଼ାବଳଙ୍ଗ ନଦୀ କୂଳରେ ଯେଉଁ ଆଡ଼ିବନ୍ଧ ଆଉ ରିଙ୍ଗ ରୋଡ଼ର ଯେଉଁ ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ଏଇଟା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ 7 ତାରିଖ ଦିନ। ସେଇଥିପାଇଁ ସବୁ ପବ୍ଲିକ ଆଜି ମାନେ ବିରକ୍ତିଭାବ ପ୍ରକାଶ କରିକି ଏଇଠି ନଦୀ ପୋଲ ଆଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଏମାନେ ବିରୋଧ କରୁଛନ୍ତି ଏଇଆ ଯେ ଆମର ସାହି ଭିତରେ ବନ୍ଧ କାହିଁକି ଯିବ, ଆଡ଼ିବନ୍ଧ ହେଉ କି ସେ ରିଙ୍ଗ ରୋଡ଼ ହେଉ, ନଦୀ ଆଡ଼ିରୁ ବହୁତ ଭିତରକୁ ପଶି ଆସୁଛୁ ଟାଉନ୍ ଭିତରକୁ। ଏଇଟା ହେଉଛି ତାଙ୍କର ହେଉଛି ଅଭିଯୋଗ। ପ୍ରଥମ କଥା ହେଉଛି ଏଇ ଯେଉଁ ପୋଲ ନୂତନ ଭାବେ ନିର୍ମାଣ ଚାଲିଛି, ନିର୍ମାଣାଧୀନ ଅଛି, ଏ ପୋଲକୁ ଟାଉନ୍ ଆଡ଼କୁ ବହୁତ ପଶେଇ ଆଣିଛନ୍ତି, ମାନେ ଗୋଟେ ଦୁଇଟା ସ୍ପାନ୍କୁ ନେଇ ଆସିଛନ୍ତି, କିନ୍ତୁ ଅରିଜିନାଲି ନଦୀ ରହିଲାଣି ବହୁତ ଭିତରକୁ। ନଦୀର ମଝି ଜାଗା କେଉଁଟା, ସେଇଠୁ ପୋଲ 50% ସେପଟକୁ ଅସ୍ତିଆ ପଟକୁ ହେବା କଥା ଆଉ 50% ମଧୁବନ ଆଡ଼କୁ ହେବା କଥା, କିନ୍ତୁ 20% କି 30% ଅସ୍ତିଆ ଆଡ଼କୁ ଯାଇକି ନଦୀ ମଝିରୁ ଆଉ 70% ଲେନ୍ଥ ବଢ଼େଇ ଆଣିଛନ୍ତି ଟାଉନ୍ ଭିତରକୁ, ଯାହାଫଳରେ ଆଡ଼ିବନ୍ଧ ନିର୍ମାଣ ସମୟରେ ଆମର ଏଇ ସାହି ବସ୍ତି ବାସିନ୍ଦା ମଝିରେ ଚାଲିଯାଉଛୁ। ଶହ ଶହ 290 ଘର କ'ଣ ଉଚ୍ଛେଦ ହେବ ବୋଲି ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ସେଥିପାଇଁ ଆଜି ଲୋକମାନେ କାହା ପେଟ ମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ତାଙ୍କ ପେଟକୁ ଦାନା ବି ଯାଉନାହିଁ, ସମସ୍ତେ ଚିନ୍ତାଗ୍ରସ୍ତ ଅଛନ୍ତି। ଯେ ସ୍ୱାଗତଯୋଗ୍ୟ ସରକାରଙ୍କର ଏ ପଦକ୍ଷେପ ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ, ରିଙ୍ଗ ବନ୍ଧ ହେଉ କି ଆଡ଼ିବନ୍ଧ ହେଉ, ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ କାହା ଘର ଉଚ୍ଛେଦ ନ ହେଉ। ନିହାତି ଯେଉଁ ଘର ଗୁଡ଼ାକ ନଦୀ ଭିତରକୁ ଅଛି ସେଇଟା କିଛି ଘର ହୁଏତ ଉଚ୍ଛେଦ ହେଇପାରେ, ସେଟା ବି ସ୍ୱାଗତଯୋଗ୍ୟ। ତା ମାନେ ନୁହେଁ ଯେ ସାହି ମଝିରେ ଆଡ଼ିବନ୍ଧ ରିଙ୍ଗ ବନ୍ଧ କରିକି ଶହ ଶହ ଫ୍ୟାମିଲିକୁ ଉଚ୍ଛେଦ କରିବେ। ଉଚ୍ଛେଦ ତ କରୁଛନ୍ତି ସରକାର, କିନ୍ତୁ ଥଇଥାନର ବ୍ୟବସ୍ଥା କିଛି ନାହିଁ। ଏଇ ପୋଲ ନିର୍ମାଣ ସମୟରେ 28ଟା ଘରକୁ ନୋଟିସ୍ ହେଇଥିଲା ଏବଂ ସେଠୁ ପ୍ରଥମେ 3ଟା ଘରକୁ ଉଚ୍ଛେଦ କଲେ, ସେମାନଙ୍କୁ ଥଇଥାନ କରାଯାଏ ନାହିଁ। ତାପରେ 14ଟା ଘରକୁ ଏଭିକ୍ସନ୍ କଲେ, ସେମାନେ ମଧ୍ୟ ଥଇଥାନ ହେଇପାରିନାହାନ୍ତି। ଆଜି ପର୍ଯ୍ୟନ୍ତ ଏଇ ରୋଡ଼ ସାଇଡ଼୍ରେ କିଛି ପରିବାର ଜରି ଖାଞ୍ଚିକି ରହିଛନ୍ତି, ସେମାନଙ୍କର ଥଇଥାନ ବ୍ୟବସ୍ଥା ହେଇପାରି ନାହିଁ। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି ଏଇଥିପାଇଁ, ଏଇ ଯେଉଁ ସେମାନେ ଆସିକି ସର୍ଭେ କରିଗଲେ, ଘରେ ଘରେ ପଶିକି ସବୁ ଫ୍ୟାମିଲିର ନାମ ଫାମ ଲେଖି ନେଇଗଲେ, ଲୋକ ଭୟଭୀତ ହେଇଗଲେ ଯେ ଏମାନେ ସର୍ଭେ କରିଗଲେ ମାନେ ଆମ ଘର ଗୁଡ଼ିକ ଉଚ୍ଛେଦ ହେଇଯିବ କାଳେ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବା ଯେ ଏତେ ଭିତରୁ ନ ଭାଙ୍ଗିକି ଟିକଟ ଲ୍ୟାଣ୍ଡ ପାଇଁ ଯେଉଁ ନିୟମ ଅଛି, ଏନକ୍ଲୋଜମେଣ୍ଟ ପାଇଁ ବି ସେଇ ନିୟମ କରନ୍ତୁ। ଅର୍ଥାତ୍ ନଦୀ କୂଳରୁ, ନଦୀ ଆଡ଼ିରୁ ଯଦି 100 ମିଟର ନିଆହେଉଛି ଡିଷ୍ଟାନ୍ସରେ ଏଇ ଆଡ଼ିବନ୍ଧ ପ୍ରୋଜେକ୍ଟ ହେବ, ତାହେଲେ ଟିକଟ ଲ୍ୟାଣ୍ଡ ଯେଉଁଠି ଅଛି ସେଠି ବି ଯେତିକି ନେଉଛନ୍ତି 100 ମିଟର, ଏନକ୍ଲୋଜମେଣ୍ଟ ବି ପାଖରେ ଏନକ୍ଲୋଜମେଣ୍ଟ ବସ୍ତି ଯେଉଁଠି ଅଛି ସେଠି ବି ନଦୀ ପାଖରୁ 100 ମିଟର ନିଅନ୍ତୁ। ଏଠି କାହିଁକି 300 ମିଟର ନେବେ? ଏଠି ଏନକ୍ଲୋଜ।
ଅମୃତାରେଖା ରାୟ। ଅଭିଯୋଗ ଏଇଆ ଅଛି ଯେ ଯେମିତିକି ହେଉଛି ଟିକଟ ଲ୍ୟାଣ୍ଡ ପାଇଁ ଯେ ରୁଲ୍ ଲାଗିଛି 100-150 କିଲୋମିଟରରୁ ହେଉଛି ନେଉଛନ୍ତି ମିଟରରୁ, ତ ସେଇ ଟାଇପ୍ର ଆମର ବି ଇନକ୍ଲୋଜମେଣ୍ଟରେ ଯେଉଁମାନେ ରହୁଛନ୍ତି ସବୁ ସେଇ 100 ମିଟର 100ରୁ 150 ମିଟର ଭିତରେ ସେମାନେ ହେଉଛି ନିଅନ୍ତୁ। ସରକାରକୁ ଆମେ ଏଇଆ ନିବେଦନ କରୁଛୁ କି ଯେମାନେ ଲୋକମାନେ ବହୁତ ହେଉଛୁ, ମାନେ କିଏ ଯେବେଠୁ 26 ତାରିଖରୁ ଆସିଥିଲେ, 26 ତାରିଖରୁ ନାମ ସର୍ଭେ କରିକି ନେଇଛନ୍ତି, ସରକାର ପାଖରେ ପହଞ୍ଚେଇଛନ୍ତି ମଧ୍ୟ। ସେତେ ଦିନରୁ ଲୋକମାନେ ହେଉଛୁ କାହାର ବ୍ଲଡ଼ ପ୍ରେସର ବାହାରିଲାଣି, କିଏ ହେଉଛୁ ଥରୁଛି, ସବୁ ଚିନ୍ତାରେ ଅଛନ୍ତି, ଖିଆପିଆ ଛାଡ଼ିକିରି ସବୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସେଥିପାଇଁ ଯେ ଆମକୁ ହେଉଛୁ ଜାଗା ପୂର୍ବରୁ ଆମର ହେଉଛୁ ଗତ 2021ରୁ ଯେମାନଙ୍କ 14ଟା ଘର ଭାଙ୍ଗିଥିଲା, ସେମାନେ ବି ମଧ୍ୟ ଏଇନା ହେଉଛି ଆପଣ ଦେଖିପାରିବେ ଯେ ସେମାନେ ବି ଏଇନା ରୋଡ଼ ଉପରେ ଅଛନ୍ତି, ସମସ୍ତେ ଜରି ଖାଚିକି ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସେଇ ଟାଇପ୍ର ଆମକୁ ଏଇ ଯେ 150ଟା ଘର 290ଟା ଘର ହେଉଛି, ଆମେ ବର୍ତ୍ତମାନ କୁଆଡ଼େ ଯିବୁ? ଯେତିକି ଦରକାର ତାଙ୍କର ସେତିକି ନିଅନ୍ତୁ। ଅନୁରୋଧ କରୁଛୁ ଆମ କଥା ସେ ଶୁଣନ୍ତୁ, ଆମର ଏତିକି ଦାବି ପୂରଣ କରନ୍ତୁ। ଆମର ଆଗାମୀ ପଦକ୍ଷେପ ନେବା ଆମେ ସେମିତି ହେଉଛୁ ସରକାରଙ୍କୁ ହେଉଛୁ ରାଜରାସ୍ତାକୁ ତ ଆମେ ଓହ୍ଲାଉଛେ, ଓହ୍ଲେଇବା, ତାପରେ ହେଉଛୁ ସରକାରକୁ ଜଣେଇବା, ସରକାରଙ୍କୁ ବାଧ୍ୟ କରିବା ଯେମିତି ହେଉଛି ଆମକୁ ଥଇଥାନ କରିକି ରଖିବେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।